ଚୀନର ସାଂଘାତିକ ଷଡ଼ଯନ୍ତ୍ର ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। ବଦଳୁନି ଚୀନର ସ୍ୱଭାବ। ପଡ଼ୋଶୀ ଦେଶଙ୍କ ସହ ସୀମା ବିବାଦ ଲଗେଇଥିବା ବେଳେ ଏବେ ବିଶ୍ୱର ବିଭିନ୍ନ ରାଷ୍ଟ୍ରଙ୍କର ଗୁଇନ୍ଦାଗିରି କରିବାକୁ ପ୍ରୟାସ ଆରମ୍ଭ କରିଛି। ଦୁନିଆର ଗୁପ୍ତଚର କରିବାକୁ ଡ୍ରାଗନର ବିରାଟ ଯୋଜନାର ପର୍ଦ୍ଦାଫାଶ ହେବାକୁ ଯାଉଛି। ମହାକାଶରେ 13,000 ସ୍ୟାଟେଲାଇଟକୁ ନେଇ ନିର୍ମାଣ କରିବ ମେଗା କନଷ୍ଟେଲେସନ। ତେବେ ଏହି ନେଟୱାର୍କ କେଉଁ କେଉଁ ଅଞ୍ଚଳ ଉପରେ ପ୍ରଭାବ ପକାଇବ, କାହା ଉପରେ ନଜର ରଖିବ, ତାକୁ ନେଇ ଅସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ଏହା କିପରି କାର୍ଯ୍ୟ କରିବ ତାହା ମଧ୍ୟ ଜଣାପଡ଼ିନାହିଁ। ଚୀନର ଏ ଯୋଜନା ଏବେ ବିଶ୍ୱର ମୁଣ୍ଡବ୍ୟଥାର କାରଣ ପାଲଟିଛି। ମେଗା କନଷ୍ଟେଲେସନ ପୃଥିବୀର ସବୁ ଦେଶଗୁଡ଼ିକୁ ପରିକ୍ରମା କରିବାକୁ ସମସ୍ତ ସ୍ୟାଟେଲାଇଟ୍ ଏକ ସମୟରେ ଗତି କରିଥାନ୍ତି। ସ୍ୟାଟେଲାଇଟ୍ ଗୁଡ଼ିକ ଇଣ୍ଟରନେଟ୍ ସେବା ପ୍ରଦାନ କରିବାକୁ ମହାକାଶର କିଛି ଶହ ମାଇଲ ଉପରେ କାର୍ଯ୍ୟ କରିଥାନ୍ତି। କୋଭିଡ ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକ ସହ ଚୀନର ସମ୍ପର୍କ ବର୍ତ୍ତମାନ ଥଣ୍ଡା ପଡ଼ିଯାଇଥିବା ବେଳେ ୟାର ଫାଇଦା ଉଠାଇ ବ୍ୟାପକ ସ୍ତରରେ ସ୍ୟାଟେଲାଇଟ୍ ଲଞ୍ଚ ଯୋଜନା ଚଳେଇଛି ଚୀନ, ଯାହା ପଛରେ ଉଦ୍ଦେଶ୍ୟ ରହିଛି ଗୁପ୍ତଚରଗିରି କରିବ। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଘଟଣାଟି ରହିଛି, ବିଶେଷ କରି ମେଗା କନଷ୍ଟେଲେସନ କଥା କୁହାଯାଉଛି, ୟାକୁ ଲାଗୁ କରିବା ପାଇଁ ଚୀନର ଅଭିସନ୍ଧି ଥାଇପାରେ, କିନ୍ତୁ ୟାକୁ କେମିତି ଲାଗୁ କରାଯାଇପାରିବ ଏବଂ ପ୍ରକୃତରେ ଚୀନ ଏଥିରେ ସଫଳ ହେବ କି, ଆଉ ଯଦି ସଫଳ ହୁଏ କେତେ ପ୍ରଭାବଶାଳୀ ହେଇପାରେ ଏହା?
ଏବେ ଆମକୁ ଏଇଠି ଗୋଟେ କଥା ମନେ ରଖିବାକୁ ପଡିବ, ସାରା ବିଶ୍ୱକୁ କମ୍ୟୁନିକେସନ ମାଧ୍ୟମରେ ବାନ୍ଧି ରଖିବାକୁ ମାତ୍ର ତିନୋଟି ଉପଗ୍ରହ ଦରକାର। ଏଇଟା ବହୁତ ଆଗରୁ ଜଣାପଡ଼ିଛି ଏବଂ ଆମେ ଚାରି ପାଞ୍ଚଟି କମ୍ୟୁନିକେସନ ସାଟେଲାଇଟ ରଖି ସାରା ପୃଥିବୀକୁ ଯୋଗ କରିପାରୁଛେ। ସେହିପରି 32ଟି ଉପଗ୍ରହ ରଖିକିରି ଆମର ବର୍ତ୍ତମାନ ଯୋଉ ଜିପିଏସ୍ ସଂଯୋଗ ରହିଛି, ମହାକାଶରେ ମାତ୍ର 32ଟି ଉପଗ୍ରହ ରହିକିରି ଏଇସବୁ କାମ ସଫଳତା ସହିତ କରିପାରୁଛନ୍ତି। ତେଣୁ ଏଇ ସବୁ ସଂଖ୍ୟା ସହିତ ଆପଣ ଯଦି ଚୀନର 13,000 ଉପଗ୍ରହର ପ୍ରକଳ୍ପ କଥା ଚିନ୍ତା କରିବେ, ଏଥିରେ ଯେକୌଣସି ଲୋକ ବି ନିଶ୍ଚିତ ହେବ ଯେ ଏହା ନିଶ୍ଚିତ ଭାବରେ ମହାକାଶ ବିଜ୍ଞାନ ଲାଗି କିମ୍ବା ମହାକାଶ ବିଜ୍ଞାନର ଗବେଷଣା ଲାଗି ଏହା ନିଶ୍ଚିତ ଭାବରେ ସେ ଉପଗ୍ରହ ଗୁଡ଼ିକୁ ଉପଯୋଗ କରାଯିବ ନାହିଁ। ତେଣୁ ଏଥିରୁ ଆପଣ ଯାହା କହିଲେ, ଚୀନର ଯୋଉ ପ୍ରକାର ଆଭିମୁଖ୍ୟ ରହିଛି ତାହା ନିଶ୍ଚିତ ଭାବରେ କେବେ ହେଲେ ପୃଥିବୀ ଲାଗି କେବେ ହେଲେ ଭଲ ନାହିଁ। ତେବେ ଗୋଟେ କଥା, 13,000 ଉପଗ୍ରହ ଯାହା ଆମ ମହାକାଶ ବିଜ୍ଞାନ କହୁଛି କିମ୍ବା ଆମର ଯାହା ଯୋଉ ପ୍ରକାର ଅର୍ବିଟ ଯୋଉ ଦିଆଯାଏ ଉପଗ୍ରହ ମାନଙ୍କୁ, ତେଣୁ 13,000 ଉପଗ୍ରହ ଏକ ସମୟରେ ରହି କାମ କରିବା ଏହା ନିଶ୍ଚିତ ଅସମ୍ଭବ। ତେବେ ଚୀନ କୋଉ ପ୍ରକାର ହୁଏତ ଏଇଟା ଗୋଟେ ପ୍ରକାର ପୃଥିବୀର ଦୃଷ୍ଟି ଆକର୍ଷଣ କରିବାକୁ କିମ୍ବା ବୈଜ୍ଞାନିକ ମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ କିମ୍ବା ପୃଥିବୀର ଦେଶମାନଙ୍କୁ ଡରାଇବାକୁ ଏଇଟା ଗୋଟେ ଚୀନର ଗୋଟେ ସ୍ଲୋଗାନ ହେଇପାରେ।
ମାନେ ଚୀନ ଯେମିତି ଆଗରୁ ଅନେକ କଥାରେ ମିଛ କହିଛି, ସେଭଳି ଆଉ ଗୋଟିଏ ମିଛ କି, ବଡ଼ ଡାହା ମିଛ କି?
ସେହିପରି ହିଁ ଲାଗୁଛି। କାରଣ ଯଦି ମହାକାଶ ବିଜ୍ଞାନର କିଛି ଗବେଷଣା ହବ କିମ୍ବା କୌଣସି ପ୍ରକାର ବିଜ୍ଞାନ ଭିତ୍ତିକ କିମ୍ବା କମ୍ୟୁନିକେସନ କିମ୍ବା ସେଇଭଳି କିଛି ଆଧୁନିକ ଯଦି ଉପଗ୍ରହ କରିବ, 13,000 ଉପଗ୍ରହର କିଛି ଆବଶ୍ୟକତା ପ୍ରକୃତରେ କିଛି ବି ଆବଶ୍ୟକତା ନାହିଁ। ତେବେ ଯାହା ଜଣା ପଡୁଛି, ନିଶ୍ଚିତ ପୃଥିବୀର ଅନ୍ୟ ଦେଶମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ କିମ୍ବା କିଛି ଦେଶକୁ ଡରାଇବାକୁ ଏଇଭଳିଆ କିଛି ତାର ଆଭିମୁଖ୍ୟ ଥାଇପାରେ। ତେବେ ଯାହା ବିଜ୍ଞାନ ସମ୍ମତ କଥା ଯେ 13,000 ଉପଗ୍ରହକୁ ଏକା ସମୟରେ ମହାକାଶରେ ରଖି ତାର ପରିଚାଳନା କରିବା ଏତେ ସହଜ ନୁହେଁ। ଆମେ ଗୋଟେ ଗୋଟେ ଉପଗ୍ରହକୁ ପରିଚାଳନା ଗୋଟେ ସମୟରେ 8 10ଟି ବା ମାକ୍ସିମମ୍ 15 20ଟି ଉପଗ୍ରହକୁ ରଖିକିରି ତାର ପରିଚାଳନା କରିବାକୁ ଆମେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ
ତେଣୁ ଦେଖିବା କଥା, ଚୀନ ଏ କଥାଟି ଯୋଉ କଥାଟି ପ୍ରକାଶକୁ ଆସିଛି, ଯୋଉ ଆଲୋଚନା ଭିତରକୁ ଆସିଛି, ଚୀନ 13,000 ଉପଗ୍ରହ ଏକା ସାଙ୍ଗରେ ଗୋଟେ ମେଗା କନଷ୍ଟେଲେସନ କରିବ, କେତେ ଦୂର ସାକାର କରିପାରିବ ଏବଂ ଏ ସମ୍ଭବପର କି ନା ସମ୍ଭବପର ହେବ ନା ନାହିଁ, ତାପରେ ନିଶ୍ଚୟ ନଜର ରହିବ। ଏବଂ ସେଠୁ ଯଦି ମେଗା କନଷ୍ଟେଲେସନଟି ସମ୍ଭବ କରିବା ପାଇଁ ଚୀନ ଉଦ୍ୟମ କରୁଥାଏ, ତା ପଛରେ ନିଶ୍ଚୟ କାରଣ ଗୁଇନ୍ଦାଗିରି ବା ଗୁପ୍ତଚରଗିରି କରିବାର ରହିଛି। ତେଣୁ ତା ଉପରେ ମଧ୍ୟ ବିଶ୍ୱ ସ୍ତରରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ।